ସୁବ୍ରତ କୁମାର ଦାସ। ମୋ ସାନ ଭାଇ କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସକୁ ଗତ 20/7/2019ରେ ଘରୁ ଡାକି ନେଇ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ନ୍ୟାୟ ପାଇଁ ଆମେ ସବୁ ଜାଗାର ଦ୍ୱାରସ୍ଥ ହେଲା ପରେ ବି ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ରାଜ୍ୟରେ ଅନେକ ନିର୍ମମ ହତ୍ୟାକାଣ୍ଡ ଘଟୁଛି, ଶିଶୁ ଚୋରିମାନ ଘଟୁଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆମେ ବାର ପରିବାର ଏକାଠି ହୋଇ ଲଢ଼େଇ ଆରମ୍ଭ କରିଛୁ। ରାଜ୍ୟ ସରକାରଙ୍କୁ ବାରମ୍ବାର ଜଣାଇବା ପରେ ବି ଏ ବାର ପରିବାର କଥା ରାଜ୍ୟ ସରକାର ବୁଝୁନାହାନ୍ତି। ରାଜ୍ୟ ସରକାରଙ୍କର ପ୍ରଭାବଶାଳୀ ନେତା ମନ୍ତ୍ରୀଙ୍କ ଚାପରେ ରାଜ୍ୟ ପୋଲିସ ପୁରା ଚେପା ହୋଇଛି, ଆମ କଥା କିଛି ଶୁଣୁନାହିଁ। ସେଥିପାଇଁ ଆମେ ବାର ପରିବାର ଏକାଠି ହୋଇ ରାଜ୍ୟରେ ଲଢ଼େଇ ଆରମ୍ଭ କରିଛୁ। ଆଜି ଏ ବାର ପରିବାର ଏକାଠି ହୋଇ ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ସଂସଦ ଭବନର ବାଚସ୍ପତିଙ୍କୁ ଆକୁଳ ନିବେଦନ କରିବା ସଙ୍ଗେ ସଙ୍ଗେ ଭାରତର ସମସ୍ତ ସାଂସଦମାନଙ୍କୁ ଆକୁଳ ନିବେଦନ କରୁଛୁ, ଯଦି 15 ଦିନ ଭିତରେ ସରକାର ଆମକୁ ନ୍ୟାୟ ନ ଦେଇପାରନ୍ତି, ଆମେ ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ସଂସଦ ଭବନ ଆଗରେ ନ୍ୟାୟ ପାଇବା ପର୍ଯ୍ୟନ୍ତ ଧାରଣାରେ ବସିବୁ। ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ।